ପିଲାମାନେ, ଆଜି ପଞ୍ଚମ ଶ୍ରେଣୀର ଗଣିତ ପାଠ ଆମେ ପଢିବା। ତ ପଞ୍ଚମ ଶ୍ରେଣୀ ନିମନ୍ତେ ଯେଉଁ ଗଣିତ ପୁସ୍ତକଟି ଅଛି, ତାକୁ ଟିକେ ତୁମେ ଭଲ ଭାବରେ ଦେଖିଦିଅ। ତାର ନାଁ ହଉଛି ଗଣିତ ଧାରା। ଏଇ ଗଣିତ ଧାରା ପୁସ୍ତକଟିକୁ ଏବେ ତୁମେ ଖୋଲ, ସାମ୍ନାରେ ତୁମର ମୋବାଇଲ ରଖ ଏବଂ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତ ଏଇ ଗଣିତ ଧାରା ପୁସ୍ତକର ଯୋଉ ପ୍ରଥମ ପାଠ ଅଛି, ସେଇ ପାଠଟିକୁ ଆମେ ଆଜି ପଢିବା। ଏ ପ୍ରଥମ ପାଠଟିର ଶୀର୍ଷକ ହେଲା କୋଣ ଓ କୋଣର ମାପ। ତ ଏଇଠି ଦେଖ, କଳାପଟାରେ ମୁଁ ଲେଖିଦେଇଛି କୋଣ ଓ କୋଣର ମାପ। ତ ଏଇ କୋଣ ବିଷୟରେ ଆମକୁ ବୁଝିବାକୁ ହେଲେ ଆଉ କିଛି ପାଠ ଅଛି, ତାକୁ ଆମେ ନିତାନ୍ତ ଜାଣିବା ଦରକାର। ଯେପରି ଏକରେ ହେଲା ବିନ୍ଦୁ। ବିନ୍ଦୁ ବିଷୟରେ ମୁଁ ସମ୍ୟକ ଆଲୋଚନା କରିବି। ତାପରେ ରେଖାଖଣ୍ଡ, ରେଖାଖଣ୍ଡ ଏବଂ ରଶ୍ମି। ରଶ୍ମି ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ରଶ୍ମି ନ ଜାଣିଲେ ଆମେ କଣ କଥା ବୁଝିପାରିବା ନାହିଁ। ଏବଂ ଚତୁର୍ଥରେ କୋଣ ଓ କୋଣର ମାପ। ତ କୋଣ ଓ କୋଣର ମାପ ପ୍ରସଙ୍ଗଟିକୁ ଆମକୁ ବୁଝିବାକୁ ହେଲେ ଉପର ବର୍ଣ୍ଣିତ ଯୋଉ ବିନ୍ଦୁ, ରେଖାଖଣ୍ଡ, ରଶ୍ମି ଏ ବିଷୟରେ ଆମକୁ ସମ୍ୟକ ଧାରଣା ନିତାନ୍ତ ଜରୁରୀ। ତ ଆମେ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ବୁଝିବା। ପ୍ରଥମେ ଦେଖିବା ବିନ୍ଦୁ। ପିଲାମାନେ, ବିନ୍ଦୁରୁ ହିଁ ରେଖାଖଣ୍ଡର ସୃଷ୍ଟି। ଏହା ପୂର୍ବ ଶ୍ରେଣୀରେ ତୁମେ ପଢି ସାରିଛ। ଚତୁର୍ଥ ଶ୍ରେଣୀରେ ଏସବୁ ମୁଁ ଆଲୋଚନା କରିସାରିଛି। ବିନ୍ଦୁ, ଦୁଇଟି ବିନ୍ଦୁ ମଧ୍ୟରେ ଏକ ରେଖାଖଣ୍ଡ ଅଙ୍କନ କରାଯାଏ। ମନେକର ଇଏ ଏକ ବିନ୍ଦୁ, ଇଏ ହେଲା କ ବିନ୍ଦୁ, ଇଏ ଅନ୍ୟ ଏକ ବିନ୍ଦୁ, ଏହାର ନାମ ଦେବା ଖ। ଏହାକୁ ଆମେ ସ୍କେଲରେ ଯୋଡ଼ିଦେଲେ ଇଏ ହେଲା ରେଖାଖଣ୍ଡ। ଏହାର ନାମ ହଉଛି ରେଖାଖଣ୍ଡ। ଏଇ ରେଖାଖଣ୍ଡଟିର ନାମ ଆମେ ଦବା କ ଖ ରେଖାଖଣ୍ଡ। କ ଖ ରେଖା ଖଣ୍ଡ। ୟା ଉପରେ ରେଖା ହେଇଥିବାରୁ ଉପରେ ଏକ ଗାର ଦିଆଗଲା। ତ ଦିଟି ବିନ୍ଦୁ ହେଲେ ଯାଇକି ଗୋଟେ ରେଖାଖଣ୍ଡ ହେଇପାରୁଛି। ତ ରେଖାଖଣ୍ଡ ପୁଣି ଦି ପ୍ରକାର, କଣ କଣ ନା ସରଳ ରେଖା ଏବଂ ବକ୍ର ରେଖା। ସରଳ ରେଖା, ଯୋଉ ରେଖା ସିଧାସଳଖ ଯାଇଥିବ, ତାର ଦିଟି ବିନ୍ଦୁ ମଧ୍ୟରେ ସିଧାସଳଖ ଅଙ୍କନ ହେଇଥିବ, ସେ ହେଲା ସରଳ ରେଖା। ଏ ଯୋଉ ଉପରେ ଯୋଉ ଆମେ ଅଙ୍କନ କଲେ, ସିଏ ହେଲା ସରଳ ରେଖା, ଯାହାର ନାମ ଦେଇଥିଲେ ଆମେ କ ଖ। କିନ୍ତୁ ବକ୍ର ରେଖା ସିଧା ନଥାଏ। ଦୁଇଟି ବିନ୍ଦୁ ନେଇକି ଆମେ ବକ୍ର ରେଖା ମଧ୍ୟ ଅଙ୍କନ କରିପାରିବା, କିନ୍ତୁ ସେ ରେଖା ସିଧାସଳଖ ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଆମେ ଟାଣି ନଥାଉ। ସେ ରେଖାଟି ବାଙ୍କି କରି ଯାଇଥାଏ। ମନେକର ଇଏ ହେଲା ଆମର କ ବିନ୍ଦୁ, ଇଏ ହେଲା ଖ ବିନ୍ଦୁ। ଏ ରେଖାଟି ସିଧା ନ ଯାଇ ବକ୍ର ଆକାର ନେଇଥାଏ। ତ ଏଇ କଳାପଟରେ ଦେଖ, ଇଏ ହେଲା କ ବିନ୍ଦୁ, ଇଏ ହେଲା ଖ ବିନ୍ଦୁ, କିନ୍ତୁ ରେଖାଟି ଆମେ ସିଧା ନ ଟାଣି ଏହାକୁ ଏମିତି ବଙ୍କା ଟଣାଯାଇଛି। ତେଣୁ ଇଏ ହେଲା ବକ୍ର ରେଖା। ଏବେ ବୁଝିବା ରେଖା ପରେ ବୁଝିବା ଆମେ ରଶ୍ମି କଣ, ରଶ୍ମି କାହାକୁ କହିବା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ରଶ୍ମି। ଦୁଇରେ ରଶ୍ମି। ରଶ୍ମି ଠିକ ରେଖା ଖଣ୍ଡ ପରି, କିନ୍ତୁ ୟାର ଏକ ନିର୍ଦ୍ଦିଷ୍ଟ ଦିଗରେ ଇଏ ବୃଦ୍ଧି ଘଟିଥାଏ, ଅସୀମ ଦୂରତା ପର୍ଯ୍ୟନ୍ତ ଇଏ ଲମ୍ବି ଯାଇଥାଏ। ଯେମିତି ମନେକର ଇଏ ଏକ ବିନ୍ଦୁ, ୟାର ନାମ ଦେବା କ, ଇଏ ଅନ୍ୟ ଏକ ବିନ୍ଦୁ, ୟାର ନାମ ଦେବା ଖ। ଏ ଦୁଇ ବିନ୍ଦୁ ମଧ୍ୟରେ ଆମେ ସରଳ ରେଖା ବା ରେଖାଖଣ୍ଡଟିଏ ଅଙ୍କନ କରିପାରିବା। କିନ୍ତୁ ରେଖାଖଣ୍ଡଟି ଯଦି ଖ ଦିଗକୁ ବୃଦ୍ଧି ଘଟେ, ଅସୀମ ପର୍ଯ୍ୟନ୍ତ ଲମ୍ବି ଯାଏ, ତାହେଲେ ୟାକୁ ଆମେ କହିବା ରଶ୍ମି। ୟାକୁ ଆମେ କହିବା ରଶ୍ମି। କ ଖ ରଶ୍ମି। କ ଖ ରଶ୍ମିର ଖ ଦିଗରେ ରେଖାଟି ବଢିଥିବାରୁ କ ଖ ଉପରେ ଏକ ତୀର ଚିହ୍ନ ଖ ଦିଗରେ ଆମେ ଅଙ୍କନ କରିବା, ଆଉ ୟାକୁ ଆମେ କହିବା କ ଖ ରଶ୍ମି। ତ ଜାଣିଗଲ, ରଶ୍ମି ଏକ ନିର୍ଦ୍ଦିଷ୍ଟ ଦିଗରେ ଅସୀମ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ଇଏ ହେଲା ରଶ୍ମି। ରଶ୍ମି ପରେ ଆସିବ ଆମର କୋଣ। ବର୍ତ୍ତମାନ ଆମେ ବୁଝିବା କୋଣ କଣ ଆଉ କୋଣକୁ କି ପ୍ରକାର ମାପି ପାରିବା। ପିଲାମାନେ, ପ୍ରାକୃତିକ ପରିବେଶରେ ବେଳେ ବେଳେ ଆମେ ବହୁ ଜିନିଷର କୋଣ ସୃଷ୍ଟି କରୁଥିବା ଦେଖିଥାଉ। ଯଥା ତୁମର ଯୋଉ ପାଠ୍ୟପୁସ୍ତକ ଅଛି, ତାକୁ ଟିକେ ଲକ୍ଷ୍ୟ କର। ଏହାର ଯୋଉ ଦୁଇ ଧାର ଅଛି, ଏ ଧାର ଆଉ ଏପଟ ଧାର, ଏ ଏକ ମୂଳ ବିନ୍ଦୁରୁ ସୃଷ୍ଟି ହେଇଛନ୍ତି। ତ ଏଇ ମୂଳ ବିନ୍ଦୁକୁ ଯଦି ଆମେ ଆଧାର ନେବା, ତାହେଲେ ଏଠାରେ ଏକ କୋଣ ସୃଷ୍ଟି ହେଉଛି। ଇଏ ଏକ ରେଖାଖଣ୍ଡ, ଇଏ ରେଖାଖଣ୍ଡ, ଏଠି କୋଣ ସୃଷ୍ଟି ହେଉଛି। ୟାଙ୍କର ମୂଳ ବିନ୍ଦୁ ହେଲା ଏଇ କୋଣ। ତ ଠିକ ସେହିପରି ଟେବୁଲର ଉପର ଭାଗକୁ ଟିକେ ଲକ୍ଷ୍ୟ କର। ତାର ଯୋଉ ଦି ଧାର ଏକ ମୂଳ ବିନ୍ଦୁରୁ ଆରମ୍ଭ ହୋଇଛନ୍ତି, ସେଠି ଏକ କୋଣ ସୃଷ୍ଟି ହେଉଛି। ତୁମର ଘରେ ଦି କାନ୍ଥ ଯୋଉଠି ଯୋଗ ହେଇଛି, ଯୋଉଠି ମିଶିଛନ୍ତି, ସେଠି ଏକ କୋଣ ସୃଷ୍ଟି ହେଉଛି। ଠିକ ଏହିପରି ବହୁତ ପ୍ରାକୃତିକ ଦ୍ରବ୍ୟ ଅଛି ଯୋଉମାନେ କୋଣ ସୃଷ୍ଟି କରନ୍ତି। ତ କୋଣ କଥା ଅଳ୍ପ ଦେଖେ ଆମେ ଜାଣିଲୁ। ଏବେ କୋଣକୁ ଆମେ ମାପିବା କିପରି, ତା ବିଷୟରେ ଆଲୋଚନା କରିବା। ତ ଚାଲ, କଳାପଟାରେ ଆଗ କୋଣ ଅଙ୍କନ କରିବା। ୟାକୁ ମୂଳ ବିନ୍ଦୁ ଆମେ ନବା, ୟାର ନାଁ ଦେବା କ। କ ବିନ୍ଦୁରୁ ଏକ ରଶ୍ମି କ ଖ ଆମେ ଅଙ୍କନ କରିବା, ଆଉ ଅନ୍ୟ ଏକ ରଶ୍ମି କ ଗ ଅଙ୍କନ କରିବା। ଏ ଦି ରଶ୍ମି ଗୋଟେ ମୂଳ ବିନ୍ଦୁରୁ ବାହାରିଛନ୍ତି। ତ ମୂଳ ବିନ୍ଦୁଟିର ନାଁ ଆମେ ଦେଇଛୁ କ। କ ବିନ୍ଦୁରୁ ଦୁଇ ରଶ୍ମି ବାହାରିଥିବାରୁ ଏ ମୂଳ ବିନ୍ଦୁ ନିକଟରେ ଏକ କୋଣ ଉତ୍ପନ୍ନ ହଉଛି, ଏକ କୋଣ ତିଆରି ହେଇଛି। ଏଇ କୋଣ ୟାର ନାମ ଆମେ ଦବା ଖ କ ଗ, କିମ୍ବା ୟାକୁ ମଧ୍ୟ ଆମେ ଲେଖିପାରିବା, କିମ୍ବା ୟାକୁ ମଧ୍ୟ ଆମେ ଲେଖିପାରିବା ଗ କ ଖ। ପିଲାମାନେ, ଆମେ କୋଣ କଥା ଜାଣିଲେ। ଏବେ କୋଣକୁ ଆମେ ମାପିବା କିପରି, ସେ ବିଷୟରେ ଜାଣିବା। ଦେଖ, ଏଠି ଆମେ ଏକ ବିନ୍ଦୁ ନେବା କ। କ ବିନ୍ଦୁରୁ ପ୍ରଥମେ କ ଖ ଏକ ରଶ୍ମି ଅଙ୍କନ କରିବା, ତାପରେ କ ଗ ଅନ୍ୟ ଦିଗରେ ଆଉ ଏକ ରଶ୍ମି ଅଙ୍କନ କରିବା। ଇଏ ହେଲା କ ଖ ରଶ୍ମି, ଇଏ ହେଲା କ ଗ ରଶ୍ମି। ବର୍ତ୍ତମାନ ଏମାନଙ୍କର ଯୋଉ ଉତ୍ପତ୍ତି ସ୍ଥଳ, ଯୋଉଠୁ ଆରମ୍ଭ ହେଇଛନ୍ତି, ସେଇ ବିନ୍ଦୁଟି ହେଲା କ। ଏହାକୁ ଆମେ କହୁ ମୂଳ ବିନ୍ଦୁ। ଏ ମୂଳ ବିନ୍ଦୁରେ ଏକ କୋଣ ସୃଷ୍ଟି ହେଉଛି। ତ ଏ କୋଣକୁ ଆମେ ମାପିବା କିପରି? ପ୍ରଥମେ କୋଣଟିର ନାମକରଣ କରିବା। କୋଣଟିର ନାମକରଣ ଆମେ ଦି ପ୍ରକାର କରିପାରିବା। ଯେହେତୁ ଦିଟା ରଶ୍ମି ଅଛି ଏବଂ ରଶ୍ମିର ଯୋଉ ମୂଳ ବିନ୍ଦୁ ଗୋଟେ, କିନ୍ତୁ ୟାର ଯୋଉ ଦିଗରେ ବୃଦ୍ଧି ହେଇଛନ୍ତି, ସେ ରଶ୍ମି ଦିଟି ଦିଆଡେ ଯାଇଛନ୍ତି, ତେଣୁ ୟାର ଆମେ ନାମକରଣ କରିବା ଖ କ ଗ କୋଣ। ଖ କ ଗ କୋଣ ନିମନ୍ତେ ଏଇ ଚିହ୍ନଟିକୁ ଆମେ ଲେଖିବା। ଏଇଠି ଧ୍ୟାନ ଦେବା ଯେ ମୂଳ ବିନ୍ଦୁକୁ ଆମେ ମଝିରେ ଲେଖିବା। ଖ, ଏ ମୂଳ ବିନ୍ଦୁ କ ମଝିରେ, ତାପରେ ଅନ୍ୟ ରଶ୍ମି ଗ। ଖ କ ଗ କୋଣ ଲେଖିପାରିବା କିମ୍ବା ଗ କ ଖ, ଗ କ ଖ, ସେଇ ଗୋଟେ କୋଣ ନା ଦିଟା। ତେଣୁ ଆମେ ଏଇ ପ୍ରକାର କୋଣର ନାମକରଣ କରିପାରିବା। ଏବେ ଦେଖିବା କୋଣକୁ ଆମେ ମାପିବା କିପରି, କୋଣର ମାପ କୋଉଥିରେ କରାଯିବ। ତ ଚାଲ କଳାପଟାରେ ଆମେ ୟାକୁ ବୁଝିବା। ପିଲାମାନେ, ତୁମ ଜ୍ୟାମିତି ବାକ୍ସରେ ଏକ ଅର୍ଦ୍ଧଚନ୍ଦ୍ର ପରି ଯନ୍ତ୍ରଟିଏ ଅଛି। ତୁମେ ଖୋଲିକି ଦେଖ। ସେଇ ଯନ୍ତ୍ର ଠିକ ଏହିପରି ମୁଁ ଏଇଠି ଅଙ୍କନ କରି ଦଉଛି, ତୁମେ ଟିକେ ଧ୍ୟାନ ସହ ଦେଖ। ଅର୍ଦ୍ଧଚନ୍ଦ୍ର ପରି ଗୋଟେ ଯନ୍ତ୍ର ତୁମ ଜ୍ୟାମିତି ବାକ୍ସରେ ଅଛି। ସେ ଯନ୍ତ୍ରଟିର ନାମ ହଉଛି ପ୍ରୋଟ୍ରାକ୍ଟର। କଣ? ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ଏ ଯନ୍ତ୍ରଟିରେ ଦେଖ, ଏକ କେନ୍ଦ୍ର ବିନ୍ଦୁ ଅଛି। ଅର୍ଦ୍ଧଚନ୍ଦ୍ରର ଠିକ ମଝିରେ କେନ୍ଦ୍ର ବିନ୍ଦୁ ଅଛି। କେନ୍ଦ୍ର ବିନ୍ଦୁରୁ ଏ ଯୋଉ ଆଧାର ରେଖାଟିଏ ଅଛି, ୟାକୁ ଆମେ ଆଧାର ରେଖା କହୁ। ଆଧାର ରେଖାର ଅର୍ଦ୍ଧଚନ୍ଦ୍ର ଦିଗରେ ଉପରକୁ ଗଲେ ସେଥିରେ କିଛି ଡିଗ୍ରୀର ପରିମାଣ ଦିଆଯାଇଛି। ଏଇଭଳିଆ ଦେଖ, 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 135 ଡିଗ୍ରୀ ଏବଂ ଶେଷରେ 180 ଡିଗ୍ରୀ। ଏହି ପ୍ରକାର ଡିଗ୍ରୀରେ ମାପ ଦିଆଯାଇଛି। ଜ୍ୟାମିତି ବାକ୍ସରୁ କାଢିକି ତାକୁ ଦେଖିନିଅ। ତ ଏଇ ଯନ୍ତ୍ର ଦ୍ୱାରା ଆମେ କୋଣର ମାପ କରିଥାଉ। ତ ଆମେ କୋଣ ଗୋଟେ ନିର୍ଦ୍ଦିଷ୍ଟ କୋଣକୁ ଆମେ ମାପିବା କିପରି? ପ୍ରଥମେ କୋଣଟିଏ ଅଙ୍କନ କରିବା। ମନେକର ଇଏ ହେଲା ବିନ୍ଦୁ, ୟାର ନାମ ଦେବା କ। ଇଏ ଏକ ରଶ୍ମି, କ ଖ ନାମ ଦେବା, କ ଖ ରଶ୍ମି। ଅନ୍ୟ ଦିଗରେ ଇଏ କ ଗ ରଶ୍ମି। ଏଥିରେ ଯୋଉ କୋଣଟି ସୃଷ୍ଟି ହଉଛି, ସେ କୋଣକୁ ବର୍ତ୍ତମାନ ଆମେ ମାପିବା। ତ ସେଇ ଯୋଉ ଜ୍ୟାମିତି ବାକ୍ସରେ ତୁମର ଯନ୍ତ୍ରଟି ଅଛି, ତାକୁ କାଢ। କାଢିକି ତାର ଯୋଉ କେନ୍ଦ୍ର ବିନ୍ଦୁ ଅଛି, ଏଇ ଯୋଉ ଇଏ ହେଲା କେନ୍ଦ୍ର ବିନ୍ଦୁ। କେନ୍ଦ୍ର ବିନ୍ଦୁକୁ ଠିକ ଯୋଉ କୋଣର ପ୍ରାରମ୍ଭିକ ବିନ୍ଦୁ ଯୋଉ ଅଛି, କ ବିନ୍ଦୁ, ସେଠି ଯୋଉ ପ୍ରୋଟ୍ରାକ୍ଟର ଯନ୍ତ୍ର, କୋଣ ମାପିବା ଯନ୍ତ୍ରର କେନ୍ଦ୍ର ବିନ୍ଦୁକୁ ୟା ଉପରେ ରଖ ଏବଂ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ରର ଯୋଉ ଆଧାର ରେଖା ଅଛି, ସେ ରେଖାକୁ ଠିକ କ ଖ ରଶ୍ମି ଉପରେ ରଖ। ଏଇଠି ମୁଁ ଏକ ଚିତ୍ର ମାଧ୍ୟମରେ ଏହାକୁ ଦର୍ଶାଇ ଦଉଛି, ତୁମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଇଏ ହେଲା ଆମର ପ୍ରୋଟ୍ରାକ୍ଟର, ଇଏ କେନ୍ଦ୍ର ବିନ୍ଦୁ। ଆଉ ୟାର ଯୋଉ ଆଧାର, ପ୍ରୋଟ୍ରାକ୍ଟର ଯୋଉ ତଳ ରେଖାଟି, ଆଧାରକୁ ଏଇ ଆମର କ ଖ ରଶ୍ମି ଉପରେ ରଖିବା। ବର୍ତ୍ତମାନ ଏଇଠୁ ଆମେ ଯୋଉ ଡିଗ୍ରୀ ମାପକ ଦେଇଛି, ଏହାକୁ ଗଣିକି ଯିବା। ଏ ଯୋଉ ଉପର ରଶ୍ମି, କ ଗ ରଶ୍ମି ଯୋଉ ଡିଗ୍ରୀରେ ସ୍ପର୍ଶ କରୁଛି, ସିଏ ହେଲା ଏଇ କୋଣର ପରିମାଣ ବା କୋଣର ମାପ। ଧର ଇଏ ହେଲା 30 ଡିଗ୍ରୀ। ମନେକର ଏଇଠି 30 ଡିଗ୍ରୀ, ପ୍ରୋଟ୍ରାକ୍ଟରରେ 30 ଡିଗ୍ରୀ ସହିତ କ ଗ ରଶ୍ମି ଛେଦ କରି ଯାଉଛି। ତାହେଲେ ଇଏ ହେଲା 30 ଡିଗ୍ରୀ, ଏ କୋଣର ପରିମାଣ ହେଲା 30 ଡିଗ୍ରୀ। ତ ଆମେ ଲେଖିବା ଗ କ ଖ କୋଣ ସମାନ 30 ଡିଗ୍ରୀ। ଏହିପରି ଆମେ ବିଭିନ୍ନ କୋଣକୁ ମାପି ପାରିବା। ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀରେ କୋଣ କେତେ ପ୍ରକାର ଅଛି ଆମେ ଜାଣିବା। କୋଣ ତ ବିଭିନ୍ନ ପ୍ରକାର ଅଛି। ତେବେ ତୁମ ଶ୍ରେଣୀରେ ଆମେ ମୁଖ୍ୟତଃ ତିନୋଟି କୋଣ କଥା ନିଶ୍ଚିତ ଭାବରେ ମନେ ରଖିବା। ସେ କୋଣ ତିନୋଟି କଣ?
ଆମେ ଲେଖିବା। କୋଣ ତିନୋଟି ହେଲା ସୂକ୍ଷ୍ମ କୋଣ, ଦୁଇରେ ହେଲା ସମକୋଣ, ତିନିରେ ହେଲା ସ୍ଥୂଳ କୋଣ। ଏ ତିନିଟା କୋଣ ଆମେ ନିଶ୍ଚିତ ଜାଣିବା ଦରକାର। ତ ସୂକ୍ଷ୍ମ କୋଣ କଣ? ପ୍ରଥମେ ଦେଖିବା ସୂକ୍ଷ୍ମ କୋଣ କଣ। ସୂକ୍ଷ୍ମ କୋଣ ମନେ ରଖିବ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ କିନ୍ତୁ 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ ହେଇଥିବ, ସେ ହେଲା ସୂକ୍ଷ୍ମ କୋଣ। ମାନେ 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ କମ ହେଲେ ଇଏ ସୂକ୍ଷ୍ମ କୋଣ। ଆଉ ସମକୋଣ କାହାକୁ କହିବା? 90 ଡିଗ୍ରୀ ହେଲେ। ପ୍ରୋଟ୍ରାକ୍ଟରରେ ମାପିବ, ଯଦି 90 ଡିଗ୍ରୀ ହେଇଗଲା, ପୁରା ସଠିକ 90 ଡିଗ୍ରୀ ହେଇଗଲା, ତାହେଲେ ସିଏ ହେବ ସମକୋଣ। ଆଉ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ। ଯଦି 90 ଡିଗ୍ରୀରୁ ଅଧିକ ହବ, 180ରୁ କମିଯିବ, ତାହେଲେ ସିଏ ହେବ ସ୍ଥୂଳ କୋଣ। ତ ପିଲାମାନେ, ଆମେ ତିନୋଟି କୋଣ କଥା ଜାଣିଲେ, କଣ ମାପିବା ଶୈଳୀ ଜାଣିଲେ, କଣ କିପରି ତିଆରି ହଉଛି, କଣ କିପରି ସୃଷ୍ଟି ହଉଛି ସେ କଥା ଜାଣିଲେ, ପ୍ରାକୃତିକ ପରିବେଶରେ ଆମେ କେଉଁ କେଉଁ ପ୍ରାକୃତିକ ଦ୍ରବ୍ୟ ବା ପ୍ରାକୃତିକ ଜିନିଷ କଣ ସୃଷ୍ଟି କରୁଛନ୍ତି ସେ କଥା ଆଲୋଚନା କଲେ। ଆଉ କଣ ଜାଣିବା ପାଇଁ ଆମର ଯୋଉ ରେଖାଖଣ୍ଡ, ରଶ୍ମି, ସେ କଥା ମଧ୍ୟ ଆଲୋଚନା କଲେ। ଏବେ ମୁଁ କିଛି ପ୍ରଶ୍ନ ଦଉଛି, ଯାହାକି ତୁମେ ତୁମ ଗଣିତ ଖାତାରେ କରି ତାର ଫଟୋକପି ମତେ ପଠାଇବ, ଆଉ ମୁଁ ଦେଇଥିବା ଉତ୍ତର ସହିତ ମିଳାଇ ତୁମେ ସଠିକ ମୂଲ୍ୟାୟନ କରିପାରିବ। ତ ଆଜିର ଗଣିତ ଶ୍ରେଣୀକୁ ଆମେ ଏଇଠି ରଖିବା। ବାଏ।